ମିଠା ପିଠା ଖାଇବାକୁ କାହାର ପସନ୍ଦ ତ କାହାକୁ ରାଗ ନମକିନ୍ ବାଲା ପିଠା ଖାଇବାକୁ ପସନ୍ଦ। ଆମର ଆଗରୁ ତ ମିଠା ପିଠା ବହୁତ ପ୍ରକାର ଅପଲୋଡ଼ ହୋଇଛି। ତ ଆଜି ଆମେ ପ୍ରସ୍ତୁତ କରିବା ରାଗ ନମକିନ୍ ବାଲା ରଜ ସ୍ପେଶାଲ ପିଠା। ସେଥିପାଇଁ ଆବଶ୍ୟକ ଉପକରଣ: ବିରି ଡାଲି ଗୋଟେ ଗିନା ନେଇଛି, ତାକୁ ଭିଜେଇ ନେବା। ଚାଉଳ ଚୁନା ଅଧା ଗିନା ନେଇଛି। ବୁଟ ଡାଲି 3-4 ଚାମଚ ନେଇଛି, ତାକୁ ବି ଭିଜେଇ ନେବା। ଅଦା ରସୁଣ ଛେଚା ଗୋଟେ ଚାମଚ ନେଇଛି। କିଛି କଟା କଞ୍ଚା ଲଙ୍କା, କିଛି ଭୃଷଙ୍ଗ ପତ୍ର ମୁଁ ଏଠି ନେଇଛି। ଗୋଟା ଜିରା ଗୋଟେ ଚାମଚ ନେଇଛି। ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଏଠି ଦେଖନ୍ତୁ, ବିରି ଡାଲିକୁ ମୁଁ 3-4 ଘଣ୍ଟା ଆଗରୁ ଭିଜେଇ ନେଇଛି। ତାକୁ ଏମିତି ହାତରେ ଖଣ୍ଡ କଲେ ସେ ଖଣ୍ଡ ହୋଇଯାଉଛି, ତାମାନେ ଆମର ଠିକ୍ଠାକ୍ ଭିଜି ଯାଇଛି। ତାକୁ ଅଳ୍ପ ଅଳ୍ପ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା, ଆମର ବହୁତ ପତଳା କରିବାନି ବ୍ୟାଟରଟି। ଦେଖନ୍ତୁ, ଏଠି ଆମର ଏକଦମ ଫାଇନ୍ ପେଷ୍ଟ ହୋଇଯାଇଛି। ବ୍ୟାଟରଟି ବି ଆମର ବହୁତ ପତଳା ହୋଇନି। ଦେଖନ୍ତୁ, ଏମିତି ହେଇଥିବା ଦରକାର। ତାକୁ ଗୋଟିଏ ପାତ୍ରକୁ ବାହାର କରିନେବା। ଟିକେ ବଡ଼ ସାଇଜ୍ ପାତ୍ରରେ ରଖିଲେ ଆମର ଫେଣ୍ଟିବାକୁ ଭଲ ସୁବିଧା ହେବ। ବର୍ତ୍ତମାନ ସେଥିରେ ଦେଇଦେବା ଚାଉଳ ଚୁନା, ଆବଶ୍ୟକ ଅନୁସାରେ ଲୁଣ। ତାକୁ ଦେଇ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ତାକୁ ଢାଙ୍କୁଣୀ ଦେଇ 3-4 ଘଣ୍ଟା ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଗୋଟିଏ ଆଲୁମିନିୟମ ପାତ୍ର ଦେଇ ସେଥିରେ ଲୁଣ ହେଉ ବା ବାଲି ହେଉ ଦେଇଦେବା। ଦେଇ ଚାରିଆଡ଼େ ଟିକେ ଏମିତି ଲେଭେଲ୍ କରିନେବା। ତାପରେ ସେଥିରେ ରିଙ୍ଗ ଏମିତି ଗୋଟିଏ ଦେଇଦେବା, ନଚେତ୍ ଷ୍ଟାଣ୍ଡ ଆପଣଙ୍କ ପାଖରେ ଥିବ, କିଛି ନଥିଲେ ଆପଣଙ୍କ ପାଖରେ ପ୍ଲେଟ୍ ଥିବ, ତାକୁ ଦେଇପାରିବେ। ତାକୁ ଢାଙ୍କୁଣୀ ଦେଇ ଗରମ ହେବାକୁ ଛାଡ଼ିବା। ଏପଟେ ଆମେ କେକ୍ ଟିନ୍ରେ ତେଲ ଦେଇ ଚାରିଆଡ଼େ ଲଗାଇ ନେବା। ତାପରେ ବଟର ପେପରକୁ କାଟି ଏମିତି ସେଥିରେ ଦେଇଦେବା। ବଟର ପେପର ଆପଣଙ୍କ ପାଖରେ ନଥିଲେ ହ୍ୱାଇଟ୍ ପେପର କାଟି ଦେଇପାରିବେ। ଏପଟେ ଆମର ବ୍ୟାଟରଟି ଦେଖିବା 3-4 ଘଣ୍ଟା ପରେ। ତାକୁ ପୁଣି ଭଲ ଭାବରେ ଫେଣ୍ଟି ନେବା। ଆପଣ ବ୍ୟାଟରଟି ଯେତେ ଫେଣ୍ଟିବେ, ସେତେ ଆମର ସ୍ପଞ୍ଜି ହୋଇ ହେବ ପିଠାଟି। ଆମର 5 ମିନିଟ୍ରୁ ଅଧିକ ଲାଗେ ଏମିତି ଫେଣ୍ଟିବାକୁ। ବର୍ତ୍ତମାନ ଦେଖନ୍ତୁ, ଆମର ପାଣିରେ ଦେଲେ ସେ ବରା ଭଳି ଭାସୁଛି, ତାମାନେ ଆମର ଠିକ୍ଠାକ୍ ଫେଣ୍ଟା ହୋଇଛି। ଆମର ସେଥିରେ ଅଲଗା ସାମଗ୍ରୀ ସବୁ ଦେଇଦେବା। ବର୍ତ୍ତମାନ ସେଥିରେ ଗୋଟା ଜିରା ଦେଇଦେଲି। ଅଦା ରସୁଣ ଛେଚା ବର୍ତ୍ତମାନ ମୁଁ ଦେଇଦେଲି ସେଥିରେ। ବର୍ତ୍ତମାନ କଟା କଞ୍ଚା ଲଙ୍କା ଦେଇଦେବା। ଭୃଷଙ୍ଗ ପତ୍ରକୁ ହାତରେ ଟିକେ ଏମିତି ମକଚି ସେଥିରେ ଦେଇଦେବା। ବୁଟ ଡାଲିକୁ ମୁଁ ଏଠି ଭିଜେଇ ନେଇଥିଲି। ଦେଖନ୍ତୁ, ଏମିତି ହାତରେ ଖଣ୍ଡ କଲେ ସେ ଖଣ୍ଡ ହୋଇଯାଉଛି। ତାକୁ ପାଣିରୁ ଛାଣି ସେଥିରେ ଦେଇଦେବା। ସବୁ ସାମଗ୍ରୀ ଦେଇସାରିବା ପରେ ପୁଣି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଆମର ତେଲ ଲଗାଇ ରଖିଥିବା କେକ୍ ଟିନ୍ରେ ତାକୁ ଦେଇଦେବା। କେକ୍ ଟିନ୍ରେ ଦେଇସାରିବା ପରେ ତାକୁ ଟିକେ ଟ୍ୟାପ୍ କରିନେବା। ଉପରଟା ଏମିତି ହାତରେ ଟିକେ ଲେଭେଲ୍ କରିନେବା। ବର୍ତ୍ତମାନ ଏପଟେ ଆମର ଗରମ ହୋଇଗଲାଣି। ସେଥିରେ ଟିକେ କେୟାରଫୁଲି ବ୍ୟାଟର ରଖିଥିବା କେକ୍ ଟିନ୍ଟି ଦେଇଦେବା। ତାକୁ ଢାଙ୍କୁଣୀ ଦେଇ 20ରୁ 25 ମିନିଟ୍ ଛାଡ଼ିବା। ବର୍ତ୍ତମାନ 25 ମିନିଟ୍ ହୋଇଗଲାଣି। ଦେଖିବା ଆମର ପିଠାଟି ହେଲାଣି କି ନାହିଁ। ଏମିତି ଛୁରୀ ସାହାଯ୍ୟରେ ହେଉ ନଚେତ୍ ଟୁଥପିକ୍ ସାହାଯ୍ୟରେ ହେଉ ଦେଖିବା। ଦେଖନ୍ତୁ, ଆମର ଛୁରୀ ଏକଦମ କ୍ଲିନ୍ ହୋଇ ଆସୁଛି, ତାମାନେ ପିଠାଟି ଆମର ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ ବନ୍ଦ କରିଦେଇ ତାକୁ ବାହାର କରିନେବା। ତାକୁ ବାହାର କରିନେଇ ଏମିତି ଗୋଟିଏ ରିଙ୍ଗ ହେଉ କିମ୍ବା ଷ୍ଟାଣ୍ଡ ଉପରେ ରଖିନେବା। ସେ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଥଣ୍ଡା ହୋଇଗଲାଣି। ତାକୁ ଗୋଟିଏ ପ୍ଲେଟ୍ ଉପରେ ଦେଇ ଏମିତି ଓଲଟେଇ ଟ୍ୟାପ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ବାହାରି ଯାଇଛି। ଆମର କେକ୍ ଟିନ୍ରେ ବି କିଛି ଲାଖିନି। ତା ଉପରୁ ବଟର ପେପରଟି ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପିଠାଟି ହୋଇଛି। ବର୍ତ୍ତମାନ ତାକୁ କାଟିବା। ବର୍ତ୍ତମାନ ଆମର ରାଗ ନମକିନ୍ ବାଲା ପିଠା ପ୍ରସ୍ତୁତ ହୋଇଗଲା।
ଯାହାକୁ ରାଗ ନମ୍କିନ୍ ବାଲା ପସନ୍ଦ ଥିବ, ନିଶ୍ଚୟ ତାକୁ ଏଇଟା ଭଲ ଲାଗିବ। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।